ବହୁତ ସୁନ୍ଦର ଲାଗୁଛି ଏଉଠୁ ହେଲା। ଏଇ ସାଇଡ୍ ମନ୍ଦିର ଅଛି, ତାପରେ ଛୋଟ ମନ୍ଦିର, ତାପରେ ଟିକେ ବଡ଼ ମନ୍ଦିର, ତାପରେ ଆଉ ଟିକେ ବଡ଼ ମନ୍ଦିର। ଏଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ନ୍ୟୁ ବ୍ଲଗ୍ରେ। ତ ଗାଇଜ୍, ବର୍ତ୍ତମାନ ମୁଁ ଆମର ମନ୍ଦିରରେ ଆସିଛି, ଶିବ ମନ୍ଦିର, ଆମର ଏଇ ଗୁଲିପାଟଣା ପାଖରେ। ତ ଦେଖେଇବି ମୁଁ, ଚାଲନ୍ତୁ ସେଠି ଆଉ ଯାଇକରି ଭଗବାନଙ୍କୁ ଦର୍ଶନ କରେଇବି, ଭଗବାନଙ୍କୁ ମିଶେଇବି, ତ ଭଗବାନ ପାଖରୁ ଆଶୀର୍ବାଦ ନେବା। ଆଉ ଦେଖନ୍ତୁ, ଏଠି ହାତ ଧୋଇବା ପାଇଁ ଅଛି। ଏଇଠୁ ହାତ ଧୋଇକରି, ଏଠି ଗୋଡ଼ ଧୋଇକରି ଭଗବାନଙ୍କ ମନ୍ଦିରରେ ଯାଉଛନ୍ତି ଲୋକମାନେ। ତ ଏଇ ସାଇଡ଼ରେ ଦେଖନ୍ତୁ, ରୋଷେଇ ଗୃହ ଅଛି। ଯେବେ ବି ଏଇଠି ପ୍ରୋଗ୍ରାମ୍ ହେଉଛି, ଫଙ୍କସନ୍ ହେଉଛି, ତ ଏଠି ରୋଷେଇ କରିକି ଭକ୍ତମାନଙ୍କୁ ଦିଆହେଉଛି। ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ଏଇଠି ବନା ହେଇଛି। ତ ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ ମନ୍ଦିରର, ଏଇ ସାଇଡ଼ରୁ ପ୍ରବେଶ ଦ୍ୱାର ଅଛି। ଆଉ ଏଇଟା ହେଉଛି ଆମର ଗୁଲିପାଟଣା ଚକ, ଉମରକୋଟ। ଦେଖନ୍ତୁ, ଆଉ ମାନେ ଚପଲ କାଢ଼ିଦେବା ଫାଷ୍ଟ ତ। ଜୟ ଶିବ ଶଙ୍କର। ତ ଗାଇସ୍, ଦେଖନ୍ତୁ, ଆମମାନେ ଫାଇନାଲି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ଏଇଟା ହେଉଛି ଆମର ଶିବ ମନ୍ଦିର। ଆଉ ତଳେ ଦେଖନ୍ତୁ, ମସ୍ତ କିନା ମ୍ୟାଟ୍ ପଡ଼ିଛି। ଏ ସାଇଡ଼୍ରେ ଆମର ଯଜ୍ଞ କୁଣ୍ଡ ଅଛି, ଯେଉଁଠି ଯଜ୍ଞ କରାହେଉଛି ହେଲା। ଆଉ ଏଇ ସାଇଡ଼୍ରେ ଚଉରା ଅଛି, ଆଗରେ କୂଅ ଅଛି। ମୁଁ ଫାଷ୍ଟ ଦେଖେଇଥିଲି ତା, ଏବେ ସେକେଣ୍ଡ ଟାଇମ୍ରେ ଭିଡ଼ିଓ ବନାଉଛି। ଆଜି ମୁଁ ଆସିଥିଲି ଏଠି ମସ୍ତ କିନା ଭଗବାନଙ୍କୁ ଦେଖା କରିବା ପାଇଁ, ଭଗବାନଙ୍କୁ ମିଶିବା ପାଇଁ, ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଉପରେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସାଙ୍ଗମାନେ ମନ୍ଦିରଟା। ଏଇଟା ହେଉଛି ଆମର ଶିବ ମନ୍ଦିର, ଯେଉଁଟାକି ଗୁଲିପାଟଣା ପାଖରେ ଅଛି। ଦେଖନ୍ତୁ, ମସ୍ତ ଭାବରେ ବନା ହେଇଛି। ଦେଖନ୍ତୁ, ପିଲାମାନେ ଏବେ କୀର୍ତ୍ତନ ପାଇଁ ଯାଉଛନ୍ତି। ଫାଷ୍ଟ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇ ଜାଗାରେ ମସ୍ତ କିନା କଳାକାର ବନା ହେଇଛି, ବୋଲେ କଳାକାରୀ ବନା ହେଇଛି ଭଗବାନ ମାନଙ୍କର। ଦେଖନ୍ତୁ, ଆଗରେ ଅଛି ଆମର, ଲେଫ୍ଟ ହାତରେ ବଜେଇ ଦେଉଛି ମୁଁ। ଜୟ ବଜରଙ୍ଗବଲି, ଜୟ ଶିବ ଶଙ୍କର। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଟା ବନା ହେଇଛି ଏଠି, ଏକ ନମ୍ବର ବାଲା। ଆଉ ଦେଖନ୍ତୁ, ଉପରେ ପୁରା ଝୁମର ଲାଗିଛି, ମସ୍ତ କିନା ବଢ଼ିଆ କରି ଝୁମର ଲାଗୁଛି। ତ ଏଭଳିଆ କିଛି ଅଛି ବହୁତ। ବୋଲେ ଏଇଠି ମନ୍ଦିରରେ ଯେବେ ଅଛି, ଆରାମସେ ମନ ପୁରା ହାଲକା ଲାଗିଯାଉଛି, ଏମିତି ଅଛି। ଆଉ ତ ଚାଲନ୍ତୁ, ଆମମାନେ ଟିକେ ବୁଲିବା। ସବୁଠୁ ଫାଷ୍ଟ ଭଗବାନଙ୍କୁ ଦର୍ଶନ କରିବା, ତାପରେ ଯାଇକରି ସବୁଆଡ଼େ ବୁଲିବା। ଆମେ ଜଷ୍ଟ ଏଣ୍ଟ୍ରାନ୍ସ ଭିତରେ ଅଛୁ, ଏଣ୍ଟ୍ରି ମାରୁଥିଲୁ। ଦେଖନ୍ତୁ, ଏ ପାଖରେ ଆମର ଗଣେଶ ଭଗବାନ ଅଛି, ତାପରେ ଶିବ ଭଗବାନ, ବିଷ୍ଣୁ ଭଗବାନ, ମହେଶ୍ୱର। ଦେଖନ୍ତୁ, ଏଠି ସବୁ କିଛି ଅଛି ପାଖରେ। ଇଆଡ଼େ ଅଛି ଆମର ମାଇକ୍ ସେଟ୍ ଗୁଡ଼ାକ। ତ ଏଇଠୁ ହେଉଛି ଆମର ଭଗବାନଙ୍କର ଏଇଟା। ତ ଫାଇନାଲି ଗାଇସ୍, ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଭଗବାନଙ୍କ ପାଖରେ। ହେ ଭଗବାନ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ମୋତେ ଟିକେ ବେଶୀ ଆକା ଦିଅନ୍ତୁ ଭଗବାନ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆମର ଭଗବାନଙ୍କର ମୂର୍ତ୍ତିଟା। ହେ ଶିବ ଶଙ୍କର, ହେ ଶିବ ଶଙ୍କର, ହେ ଶିବ ଶଙ୍କର, ହେ ଶିବ ଶଙ୍କର। ନନ୍ଦୀ ଭଗବାନ। ଆଉ ଆଗରେ ଦେଖନ୍ତୁ, ଏଠି ବି ବହୁତ କଳାକାରୀ ଗୁଡ଼ାକ ଲାଗିଛି, ବହୁତ କଳାକାରୀ ଚୁପିଛି ଏଠି। ଏଭଳିଆ କିଛି ଅଛି। ଆଉ ଦେଖନ୍ତୁ, ଏଇଟା ମୋର ଭଗବାନ। ଜୟ ବଜରଙ୍ଗବଲି। ତ ଏଭଳିଆ କିଛି ଅଛି। ଭଗବାନଙ୍କୁ ଦେଖି ସାରିଲି, ଆଉ ଏବେ ଆଉ ଗୋଟେ ଜାଗାରେ ଯିବା। ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଲାଗୁଛି। ଏମିତି ମନ୍ଦିର କେଉଁଠି ଦେଖିଛନ୍ତି ଆଉ କୁହନ୍ତୁ? ଏତେ ସୁନ୍ଦର ଭାବରେ ବନା ହେଇଛି ଆମର ମନ୍ଦିରଟା, କେତେ ସୁନ୍ଦର। ଆଉ ଉପରେ ଦେଖନ୍ତୁ, ବୋଲେ ଏମିତି ମେଘୁଆ ପାଗରେ ମସ୍ତ ଲାଗୁଛି ମନ୍ଦିରଟା, ବହୁତ ସୁନ୍ଦର, ମା କସମ। ଆଉ ଦେଖନ୍ତୁ, ଆଉ ଏ ସାଇଡ଼୍ ସାଇଡ଼୍ରେ ବାଉଣ୍ଡ୍ରି ବନା ହେଇଛି। ଉପରେ ଦେଖନ୍ତୁ, ସେ ସାଇଡ଼୍ରେ ମେଘ କେମିତି ଅଛି ମସ୍ତ କିନା। ତ ମୁଁ ଆସିଥିଲି, ସତରେ ବହୁତ ଖୁସି ଲାଗୁଛି, ବହୁତ ମାନେ ବହୁତ ହିଁ ମଜା ଲାଗୁଛି ଏଠି ଆସିକରି। ଏବେ କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି, ଆମମାନେ ବି ଯିବା, ଟିକେ ଯୋଗ ଦେବା ଭଗବାନଙ୍କର ଏ ଯେଉଁ ଅଛି କୀର୍ତ୍ତନ ସେଠି। ତ ସତ କହୁଛି, ବହୁତ ମଜା ଆସୁଛି, ବହୁତ ବୋଲେ ମାନେ ମୋର ଏକ୍ସପ୍ରେସ୍, ମୋ ମନର କଥା ଏକ୍ସପ୍ରେସ୍ କରିପାରୁନାହିଁ ମୁଁ, ବୋଲେ ସେତିକି ଖୁସି ଲାଗୁଛି ମୋତେ ଏଠି ଆସିକରି ହେଲା।
ତ ମୁଁ ଚାହୁଁଛି ଆପଣମାନେ ବି ଆସନ୍ତୁ। ଏଇଟା ହେଉଛି ଆମର ଗୁଲିପାଟଣା ଶିବ ମନ୍ଦିର, ଯେଉଁଟାକି ବହୁତ ସୁନ୍ଦର ଭାବରେ ବନା ହେଇଛି। ହେଲା, ଆପଣମାନେ ଆସନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ କ'ଣ କହିବି, ସେତିକି ତ। ଆଉ ଏଠି ଆସିଲେ ଏକା ମନ ହାଲକା ହେଇଯିବ। କେତେ ସୁନ୍ଦର ଭାବରେ ବନା ହେଇଛି ଆମର ମନ୍ଦିରଟା। ତ ସେ ସାଇଡ଼୍ରେ କୀର୍ତ୍ତନ ହେଉଛି, ଆମମାନେ ସେଠି ଟିକେ ଯିବା। ଆଉ ଆଗରେ ଦେଖନ୍ତୁ, ଆମର ହାତୀ ଗୁଡ଼ାକ ଆଗରେ ଅଛନ୍ତି। ମସ୍ତ ଲାଗୁଛି। ବାକି ଏବେ ସେମିତି ଭିଉ ବି ଆସୁଛି ଆମର ମନ୍ଦିର ସହିତ। ହେଲା, ଦେଖନ୍ତୁ, ऐसा मंदिर आप कभी देखे नहीं होंगे कहीं पे इधर। ବହୁତ ସୁନ୍ଦର ଲାଗୁଛି ଏଉଠୁ। ହେଲା, ଏଇ ସାଇଡ଼୍ ମନ୍ଦିର ଅଛି, ତାପରେ ଛୋଟ ମନ୍ଦିର, ତାପରେ ଟିକେ ବଡ଼ ମନ୍ଦିର, ତାପରେ ଆଉ ଟିକେ ବଡ଼ ମନ୍ଦିର। ଗାଇସ୍, ଦେଖନ୍ତୁ, ମସ୍ତ ଲାଗୁଛି ଏବେ ବି। ହେଲା, ଏକ ନମ୍ବର ବାଲା, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଦେଖନ୍ତୁ, ଏଇ ସାଇଡ଼୍ ଆମର ଦୀପ ଗୁଡ଼ାକ ଲାଗୁଛି। ହେଲା, ଦେଖନ୍ତୁ। ଆଉ ଏଠି ଆମର ସନ୍ଧ୍ୟା ସରିଗଲାଣି, ସନ୍ଧ୍ୟା ଦେଉଥିଲେ। ଦେଖନ୍ତୁ, ଏଗୁଡ଼ା କିଛି ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏଟା କଲେ ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଗାଇସ୍, ଦେଖନ୍ତୁ, ମୁଁ ଯେମିତି ତଳେ କରୁଛି ସେମିତି କରନ୍ତୁ। ତାପରେ ଦେଖନ୍ତୁ ମୋର ଭିଡ଼ିଓ କେମିତି ପହଞ୍ଚୁଛି ଆପଣମାନଙ୍କ ପାଖରେ। ତ ଗାଇସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖାବା। Bye bye.